ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୁତି ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ଦେବେନ ଶ୍ରୁତି ଫ୍ୟାମିଲି ବ୍ଲଗକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଅଂଶୁ, ଦେବ, ଆମ ଘର ପରିବାର ସମସ୍ତେ ଭଲରେ ଅଛି। ତ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ସବସ୍କ୍ରାଇବ୍ କଲା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ, ତ ଆମ ଯାହା ନୂଆ ଭିଡ଼ିଓ ପୋଷ୍ଟ ହେବ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଦେଖିବା ଆଜିର video. Hi friends, good morning. ତ ଦେଖନ୍ତୁ, ପଇସା ଚୋରି କରୁଛନ୍ତି ମୋ ପର୍ସରୁ। ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning friends.
ତ ଆଜି ଅଫ୍ ଅଛି, ମଙ୍ଗଳବାର ଆଜି ତାଙ୍କର ଅଫ୍ ଅଛି। ତ ବାହାରିଛନ୍ତି, କଣ ପାଇଁ ବାହାରିଛ?
ଯାଉଛୁ ବୁଲାବୁଲି କରିବା ମାର୍କେଟରୁ।
ମାର୍କେଟରୁ।
ନା ନା, ଠିକ କଥା କହିଦିଅ ମଉସା।
ଆଉ କଣ ପାଇଁ ଯିବି?
କଥା ହେଲା ମତେ।
ଏଇଠି ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ କରିଦିଅ।
Good morning friends.
ଦେଖନ୍ତୁ, ଆମର ଦେବବାବୁ ନେଇଗଲେ ମୋ ପର୍ସରୁ ଚୋରି କରିକି ପଇସା।
ଚલો।
ଆଜି ହୋଇଛି ସ୍ପେଶାଲ
ମଟନ।
ମଟନ୍। ଆଜି ମଟନ୍ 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 ହବ ଆଜି। ଦେବବାବୁ ଅଫ୍ ଅଛନ୍ତି ମାନେ ମଟନ୍। ଆଥର ମାନେ ଶୁକ୍ରବାର ରହିଥିଲେ ଆଉ ମଟନ୍ ଅଣା ହେଇନଥିଲା। ତ ସିଏ କହିଥିଲେ ଭୋଜି କରିବେ, ଦେଖିଲା ସେ ଭୋଜି ଭୋଜି କିଛି ହେଲାନି ଆଉ କ୍ୟାନସଲ୍ ହେଇଗଲା ତାଙ୍କର। ସେଥିପାଇଁ ଆଉ ଲାଷ୍ଟରେ ଅଣ୍ଡା ତରକାରୀ କରିଥିଲେ, ସେଇଆକୁ ଖାଇଲେ ଯେଉଁ ଶୁକ୍ରବାର ରହିଥିଲେ। ତ ଆଜି ସେଥିପାଇଁ ଯାଇଛନ୍ତି ମଟନ୍ ଆଣିବା ପାଇଁ। ତ ମୁଁ ଆଜି ଗାଧେଇନି, କାହିଁକିନା ଅଳିଆ ପକେଇବି, ଅଳିଆ ଗାଡ଼ି ଆସିଲେ, ସେଥିପାଇଁ ଜଗିଛି, ଗାଧେଇବି ପକେଇକି।
ଆଉ ଦେଖୁନ।
ଆଉ ଅଂଶୁ ବାବା ଏଇଠି ବ୍ରସ୍ କରିକି ଅଛନ୍ତି, ସେଇନେ ଖାଇବେ। ସେପଟୁ ସେମିତି ଜଳଖିଆ ଦେବ ନା କ'ଣ?
ହବ ଏଇ ଯେମିତି ନହେଲେ ଆଉଥରେ ଯିବି।
ହଁ, ପାଉରୁଟି ଅଛି, ଖାଇବଟି? ଅନ୍ଧାର କରିଦେଲେ। କେମିତି ଦେଖାଯାଉଛି ସକାଳୁ ଉଠିଲା ମାନେ ଫେସ୍ଟା ପୁରା ଫୁଲିଲା ଫୁଲିଲା ଟାଇପ୍ର ନା?
ଆଉ ମୋ କାଲି ମୋ କୁକୁର ଚାରିଟା ବାଟି ବାହାରିଲା। 5 ଟଙ୍କା, 5 ଟଙ୍କାର। ଦେଖୁନ, 5 ଟଙ୍କାରେ 20 ଟଙ୍କା ଲାଭ।
କାଲି ଅଂଶୁର ବାହାରିଛି। କୋଉଥିରୁ ବାହାରିଲା? କୁରକୁରରୁ?
ହଁ।
କୁରକୁରୁ ଏତେ ବାହାରିଛି, ଚାରିଟା ବାଟି।
ଖେଳିବି ଜାଣିଛି।
ଖେଳି ବଢ଼ିଆ ବାହାରୁଛି ଆଉ।
ଚାଖି ମାପିବି, ଏନ୍ତା କରିବି, ଏନ୍ତା ଛାଡ଼ିଦେବି। ଓ, ବାଜିଛି, ବାଜିଛି, ଆକୁ ବାଜିଛି, ଆକୁ ଆକୁ।
ତ ଚାଲନ୍ତୁ, ମୁଁ ଗାଧେଇ ପାଧେଇ ରେଡ଼ି ହେଇଯାଏ, କାହିଁକିନା ଅଳିଆ ଗାଡ଼ି ଆସିବ, ପକେଇଦେବି, ତାପରେ ଗାଧେଇ ପାଧେଇ ରେଡ଼ି ହେଇଯାଏ। ତ ଆପଣମାନଙ୍କୁ ଆଜି ମଟନ୍ କରିରେ ଦେଖେଇବି, ମଟନ୍ ଝୋଳ। ଆଜି ଝୋଳ ବାଲା ବନିବ, କଷା ବସା ନାହିଁ, ଆଜି ଝୋଳ ବାଲା। କେଜାଣି, ମୁଁ ତ କହୁଛି ଝୋଳ, ଦେବ ଆସିଲେ କ'ଣ କହୁଛନ୍ତି, କଷା ଖାଇବେ କି ଝୋଳ ଖାଇବେ? ତାଙ୍କୁ ଭଲ, ମୁଁ ଯେମିତି କରିକି ଦେଲି ଭଲ ଲାଗେ ତାଙ୍କୁ। କଷା ଭଲ ଲାଗେ, ମଟନ୍ ଝୋଳ ବି ଭଲ ଲାଗେ। ଝୋଳଟା ହିଁ ଭଲ ଲାଗେ, ବହୁତ ଟେଷ୍ଟ। ମଟନ୍ ଝୋଳ, କଙ୍କଡ଼ା ଝୋଳ, ଏଗୁଡ଼ା ସବୁ ବଢ଼ିଆ ଲାଗେ। ଝୋଳ ହିଁ ଖାଇଦେବ ଭାତ।
ହଁ, ଭାତ ଆଉ ଡାଲି ଦରକାର ନାହିଁ, ଝୋଳ ବୁଲେଇ ଖାଇଦବ ଆଉ।
ହଁ।
ଆଉ ଡାଲି ଦରକାର ନାହିଁ, ରାତିରେ ଯଦି ମାଗିବ ଖାଇଦବ।
ଦେବ ଗଲେ, ଯାଉଛନ୍ତି ଏଇନେ।
ମୁଁ ତ ମୋବାଇଲ ଦେଖିବା।
ମୋବାଇଲ ଥୋଇଦେ।
ଏଇଠି ବାବା ପିଆଜ କାଟୁଛନ୍ତି। 5 ବା ତମେ ଚାଞ୍ଚି ନା ଶୁଣୁଛ, ଗ୍ୟାସ୍ ଷ୍ଟୋଭ ପାଖରେ ଚାଞ୍ଚୁଛନ୍ତି। ବୋଉ ଗାଧଉଛି। ଆଉ ଟମାଟୋ କାଟିବନି? ହଁ, ଟମାଟୋ କାଟିବନି?
ଟମାଟୋ।
ଆଉ ଗ୍ୟାସ୍ ଷ୍ଟୋଭ ରଖାଇଛି ଆଠରେ ଝିଅ ମଟନ। ଆଉ ଥରେ କହୁଛି ବାବା, ମଟନ ଆଠରେ ହାଣ୍ଡିରେ। ଫ୍ରେଣ୍ଡସ୍, ବଜାରରେ ମିଳୁଛୁ ପଛରେ।
ଫ୍ରେଣ୍ଡସ୍, ଦେଖନ୍ତୁ ମଟନ୍ ଯେଉଁ ମାର୍କେଟରୁ ନେଇକି ଆସିଲି। ତ ଆଜି ମଟନ୍ ଝୋଳ। ତ ଝୋଳ ଦୁଇଟା ଜିନିଷ ଖାଇବା ଲାଗେ, ଗୋଟେ ମଟନ୍ ଝୋଳ ଆଉ କଙ୍କଡ଼ା ଝୋଳ କ'ଣ ଭଲ ଲାଗେ ବହୁତ। ଆଜି ଆମର ବନିବ ମଟନ୍ ଝୋଳ। ତ ଚାଲନ୍ତୁ କି ମଟନ୍ ମ୍ୟାରିନେଟ୍ କରିଦେବା। ମଟନ୍ ମ୍ୟାରିନେଟ୍ କରିଦେଲେ ତା ଟେଷ୍ଟ ବଢ଼ିଯାଏ ଆଉ ମାଂସଟା ବି ସ୍ମୁଥ୍ ହେଇଯାଏ। ଚାଲନ୍ତୁ ମ୍ୟାରିନେଟ୍ କରିବା। କିଛି ହଳଦୀ ପକାଇଦେବା। ହଳଦୀ ପଡ଼ିଗଲା ଆମର। ତାପରେ ଆମେ କିଛି ଅଏଲ୍ ତା ଦେହରେ ଆଡ଼୍ କରିଦେବା, କିଛି ସୋରିଷ ତେଲ ଆଡ଼୍ କରିଦେବା ଫ୍ରେଣ୍ଡସ୍। ସୋରିଷ ତେଲ ଆଡ଼୍ ହେଇଗଲା ଆମର। ତାପରେ କଟା ହେଇକି ପିଆଜ କିଛି ପକାଇଦେବା।
ମ୍ୟାରିନେଟ୍ କଲେ ମାଂସଟା ବହୁତ ସ୍ମୁଥ୍ ହୁଏ ଆଉ ଜଲ୍ଦି ବି ହେଇଯାଏ। ବେଶୀ ସମୟ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବନି, ଜଲ୍ଦି ବି ହେଇଯିବ। ଯେମିତି ଯେତିକି ମଟନ୍ କରିବାକୁ ଲାଗେ, ତ ତାଠୁ 15-20 ମିନିଟ୍ ପୂର୍ବରୁ ହେଇଯିବ ସେ ମ୍ୟାରିନେଟ୍ କରିଦେଲେ। ସେଥିପାଇଁ ମ୍ୟାରିନେଟ୍ କରନ୍ତି। ଆସନ୍ତୁ ମ୍ୟାରିନେଟ୍ କରିବା। ସବୁ ପଡ଼ିଗଲା ଆମର, ହଳଦୀ ପଡ଼ିଗଲା, ପିଆଜ ପଡ଼ିଗଲା ଆଉ ସୋରିଷ ତେଲ ବି ପଡ଼ିଗଲା। ତ ମ୍ୟାରିନେଟ୍ କରିବା। ତ ଭଲ ଭାବରେ ମିଶାଇଦେବା ଯାହା ପକେଇଛନ୍ତି। ଯାହା ତାକୁ ମିନିମମ୍ 10 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରନ୍ତୁ। 10 ମିନିଟ୍ ଚଳିବ, 5 ମିନିଟ୍ ଖଣ୍ଡେ ମ୍ୟାରିନେଟ୍ କରନ୍ତୁ। ଭଲ ଭାବରେ ମିଶାଇ ଦିଅନ୍ତୁ। ଭଲ ଭାବରେ ମିଶାଇଦେଲେ ସେ ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ଯାହା ହଳଦୀ ତେଲ ପଡ଼ିଛି, ସେ ଭଲ ଭାବରେ ସବୁ ପିସ୍କୁ ଭଲ ଭାବରେ କୋଟିଂଟା କରିଦେବ, ମ୍ୟାରିନେଟ୍ କୋଟିଂ। ମ୍ୟାରିନେଟ୍ କଲେ ବି ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ହଳଦୀ ଆଉ ତେଲ ଯେଉଁ ଫ୍ଲେଭରଟା, ପିଆଜ କମ୍ବିନେସନ୍, ମଟନ୍ ସହିତ ଭଲ କମ୍ବିନେସନ୍ ବଢ଼ିଆ ଆସେ। ତ ଫ୍ରେଣ୍ଡସ୍, ଆମର ଏଥର ମ୍ୟାରିନେଟ୍ ହେଲା। ତ ଆକୁ କିଛି ସମୟ ପାଇଁ ରଖିଦେବା ଫ୍ରିଜ୍ ଭିତରେ। ତାପରେ ଯେତେବେଳେ ରୋଷେଇ ହେବ, ଆପଣଙ୍କ ସହିତ ସେୟାର କରିବି। ରହିଲି।
ହାଇ ଫ୍ରେଣ୍ଡସ୍, ତ ମୁଁ ଗାଧେଇକି କେତୁ ଗାଧେଇକି ପଳେଇ ଆସିକି, ତାପରେ ବ୍ରେକଫାଷ୍ଟ ସରିଲା, ତାପରେ ଲୁଗା ଶୁଖେଇ ପଳେଇ ଆସିଲି। ସବୁ କାମ ମୋର ସରିଲାଣି। ଏଇନେ ବାଜିଲାଣି 10ଟା। ତ ଦେବ ଯାଇଛି, ସରି, ଦେବ ଆଉ ଅଂଶୁ ଯାଇଛନ୍ତି ଚାଉଳ ଆଉ ମାନେ ଜିରା ରାଇସ୍, ଆଉ ତାଙ୍କର ମଟନ୍ କଲେ ଜିରା ରାଇସ୍ ଭଲ ଲାଗେ। ଜିରା ରାଇସ୍ ଆଉ ଧନିଆ ପତ୍ର, କ'ଣ ଗରମ ମସଲା ନାହିଁ, ଆଣିବାକୁ ଯାଇଛନ୍ତି। ତ ଆମର ବି ମଟନ୍ ବି ମ୍ୟାରିନେଟ୍ କରିକି ରଖିଦେଇଛନ୍ତି। ମୁଁ ଗାଧେଇ ଗଲା ଆସିକି ଦେବ କରିକି ରଖିଦେଇଛନ୍ତି, ମ୍ୟାରିନେଟ୍ କରିକି ଏଇଠି ଫ୍ରିଜରେ ଥୁଆ ହେଇଛି। ତ ଏଇନେ ମୁଁ ସବୁ କଟାକଟି କରିଦେବି, ପିଆଜ, ଅଦା, ରସୁଣ ସବୁ ବଟାବଟି କରିଦେବି। ଆପଣମାନଙ୍କୁ ବନେଇଲେ ଆସିକି ଦେଖାଉଛି। ଆଜି ହେବ ମଟନ୍ ଝୋଳ, ମଟନ୍ ଝୋଳ ଦେଶୀ।
ତ ଫ୍ରେଣ୍ଡସ୍, ଅଂଶର ମୋର ଆସିକି ଆଇସ୍କ୍ରିମ୍ ଏନ୍ଜୟ କରୁଛୁ ବିଚ୍ରେ। ଆସିଛୁ ଆକ୍ଚୁଆଲି ଗୋଟେ କାମରେ ଆସିଛୁ ଜଣ ପାଖକୁ, ତା ସାଙ୍ଗେ ଦେଖା ହେଇକି ଯିବୁ। ଆଉ ଅଂଶୁ ବାଟରେ ଦେଖିଲେ ଆଇସ୍କ୍ରିମ୍, କହିଲେ ବାପା ଆଇସ୍କ୍ରିମ୍ ଖାଇବ। ତ ତାର ଗୋଟେ, ମୋର ଗୋଟେ ଇଏ।
ଭଲ ଲାଗୁଛି।
ଭଲ ଲାଗୁଛି। ଫ୍ରେଣ୍ଡସ୍ ମାନଙ୍କୁ କହିଦେଉନୁ ଆସ ଟିକେ ଖାଇବେ। ମୁଁ ଅଣ୍ଡା କରିବି।
ନାଇଁ ତ କମ୍ପାନୀ ଗଲାବେଳେ ମିଳୁଛୁ। ବାଏ।
ଏଇଟା ବହୁତ ଅଛି।
ଏଇଟା ନାଇଁ।
ଏସା କାହାର?
ହଉ, ଆସ ଆସ ଆସ।
ତୋରଟି।
ଆସିଗଲେ ଦେବ ବାବୁ।
ତୋର ସେଇଟା ଗୋଟେ, ସେଇଟା ଗୋଟେ, ଏଇଟା କଣ ଏଇଟା ଗୋଟେ, ଚାରିଟା ବାଲା ନା କଣ? ନେଇକି ଘରକୁ ପଳେଇ।
ସେଇଟା ନେଇ ଆସେ ସଣ୍ଡେଲଟା।
ମୋର କେତେ ଚପଲ ଅଛି।
ହଁ, ନେଇକି ଆସ।
ନେଇକି ପଳା।
ଆଉ ମୋ ପାଇଁ ଆଇସ୍କ୍ରିମ୍ କାଇଁ? ଖାଇଦେଲ ଆଇସ୍କ୍ରିମ୍ ଦି ଜଣ ଯାକ। ଆଉ
ଦବ କି?
ଆଁ?
ଆଇସ୍କ୍ରିମ୍ ଦବ କି?
କିଏ ଦବ? ମୁଁ କହିଲି ଆଇସ୍କ୍ରିମ୍ ଖାଇଲ ପରା।
ନାଇଁ ତ।
ଆଉ କହିଲ ଫୋନ୍ କରିକି।
ଏ ମିଛରେ କଣ ଖାଇଲୁ? ଆମେ କେତେବେଳେ ଖାଇବୁ?
ନା ଲୋ, ତମେ ପୁଣି ଖାଇନଥିବ।
ସତ କଥା।
ସତ କଥା କହୁଛନ୍ତି, ଖାଇନାହାନ୍ତି।
ଆଉ କହିଲେ ଆମେ ଅଂଶୁର ମୋର ଖାଇଲୁ।
ପୁଣି ସେଟା ଗଲାବେଳେ ବାପାଙ୍କୁ କହିଦେଲି କି ସାଇକେଲ ଯାଉନଥିଲୁ, କହିଲେ କି ପୁଣି 15 କିଲୋମିଟର କହିଲେ ବାବା। ସତରେ 15 କିଲୋମିଟର ପଡ଼ିଗଲା ସେଟା।
ବୋଉଲୋ, ରସୁଣ ଅଦା ଛଡ଼ା ହଉଛି ମୋର।
ଏଟା ବହୁତ ଏଇଠି କଣ ପକେଇଥିଲୁ? ଆଉ ପ୍ୟାଣ୍ଟ କାଢିଦିଅ ଆମର।
ନାଇଁ, ଥାଉ, ଆଉ କଣ।
ଆଉ ଗାଧେଇଲା ବେଳେ ପୁଣି ତାକୁ ଓଦା କରିଦବୁ ତୁ ନା? ହଁ। ତ ଫ୍ରେଣ୍ଡସ୍, ମଟନ୍ ବର୍ତ୍ତମାନ ପ୍ରସ୍ତୁତି ଚାଲିଲା। Welcome to back my channel. ତ ପୁଣି ଥରେ ଆମେ ଆସିଗଲୁ, ଶ୍ରୁତି ଆଉ ମୁଁ। ତ ଆପଣଙ୍କୁ କହିଥିଲି ମଟନ୍ କଲା ଆପଣ ସେୟାର କରିବି। ତ ମଟନ୍ କରିବା ପୂର୍ବରୁ ଆଳୁ ଟିକେ ଫ୍ରାଏ କରିନେଉଛୁ। ଟିକେ ଆଳୁ ଟିକେ ଫ୍ରାଏ ହେଇଗଲେ ତ ମଟନ୍ ଯେତେବେଳେ କଷା ହେବ ଆଳୁ ସହିତ, ତ ଟିକେ ଭଲ ହେବ, ଜଲ୍ଦି ଜଲ୍ଦି ହେବ।
ସେମିତି ବି କରିଦିଏ ଯେ, ଏମିତି ଟିକେ କଲେ ଟିକେ ଭଲ ଲାଗେ। ଆଉ ମୁଁ ଦେଖିକି ୟୁଟ୍ୟୁବରୁ ଦେଖି ଦେଖି ମୋର ବି ଅଭ୍ୟାସ ହେଇଗଲାଣି।
ଶ୍ରୁତି ନେଇଛନ୍ତି ଆଳୁ।
ମୁଁ ବି ସେମିତି ଆଳୁ ଟିକେ ଭାଜି ଦଉଛି, କରିଦିଏ।
ସେଠି ଏଇଠି ପିଆଜ କାଟି ନେଇଛନ୍ତି ପଦ୍ମ ଫୁଲ ଭଳିଆ, ଆଉ ତା ସାଙ୍ଗରେ ଟମାଟୋ, ଆମ୍ବ ପିସ୍ ଭଳିଆ। ଆଉ ଏଇଠି ଅଛି ଆମର ମଟନ୍ ମ୍ୟାରିନେଟ୍ ହେଇକି ଅଛି ବର୍ତ୍ତମାନ।
ଆପଣ ଏଇଠି ଦେଖୁଛନ୍ତି, ରାଇସ୍ ଆମର ବସିଛି। ରାଇସ୍ ବର୍ତ୍ତମାନ ହବା ଉପରେ ହେଇଗଲାଣି। ଆଉ କିଛି ସମୟ ପରେ ରାଇସ୍ ଓହ୍ଲା ହେଇଯିବ। ତାପରେ ଏପଟେ ମଟନ୍ କଷା ହେବ, ସରି, ମଟନ୍ ଝୋଳ, ହୋମ୍ ଷ୍ଟାଇଲ୍ ମଟନ୍ ଝୋଳ। ଆମର ଆଳୁ ଫ୍ରାଏ ହେଇ ଆସିଲାଣି, ଆମେ କାଢ଼ି ଦେଉଛୁ। ତାପରେ ଆମେ ମସଲା କଷେଇବୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଏଇଟା କ'ଣ ହେଉଛି? ଚିନି କମେଇ ପକାଉଛି କଲର୍ ପାଇଁକା। ତ ଚିନି ଟିକେ ପକେଇଦେଲେ, ହୋମ୍ ଷ୍ଟାଇଲ୍ରେ ଲୋକ ପ୍ରାୟ କରନ୍ତି, ପୁରୁଣା ଲୋକ ଚିନି ପକେଇକି କରନ୍ତି। ତ ଆମେ ବି ସେମିତି ଚିନି ପକେଇକି କରୁଛୁ, ଟିକେ ଭଲ ଆସିବ, ଭଲ ଫ୍ଲେଭର୍ ଆସିବ। କିନ୍ତୁ ଚିନି ପକେଇକି ଟିକେ କଲେ କଲର୍ ଭଲ ଆସିବ, ରେଡ଼୍ ରେଡ଼୍ ଦେଖାଯିବ।
କଲର୍ ଆସିବ।
ଫୁଡ଼୍ କଲର୍ ପକେଇବା ଅପେକ୍ଷା ଟିକେ ଚିନି ଛାଡ଼ିଦେବେ ଗରମ ତେଲରେ, ତ ଆପଣଙ୍କ କଲର୍ ପଳେଇ ଆସିବ, ଲାଲ କଲର୍। ଫ୍ରେଣ୍ଡସ୍, ଆମର ତେଲରେ ପଡ଼ିଗଲା ତେଜପତ୍ର, ଅନାସୀ ଫୁଲ ଆଉ ଗୁଜୁରାତି। ତ କମ୍ବିନେସନ୍ ଗୋଟା ମସଲା। ତାପରେ ପିଆଜ ଛଡ଼ା ହେଇଗଲା। ପିଆଜ ବର୍ତ୍ତମାନ ଛାଡ଼ି ଦେଉଛନ୍ତି ଶ୍ରୁତି ତେଲରେ। ପିଆଜ ବର୍ତ୍ତମାନ ତେଲରେ ଭାଜିବାକୁ ଲାଗିଛି। ଦେଖାଯାଉ ତାପରେ କ'ଣ ହେଉଛି। ତ ଶ୍ରୁତି ତାକୁ ଏପଟ ସେପଟ କରୁଛନ୍ତି ନଈ ପାର କରିବା ପାଇଁକା। ତେଲ ଛିଟି ବି ତାଙ୍କ ମୁହଁରେ ପଡ଼ିଗଲାଣି। ବା ପିଆଜ ବର୍ତ୍ତମାନ ଭାଜି ଚାଲିଛନ୍ତି। ପିଆଜକୁ କଷ୍ଟ ହେଉଛି, ଗରମ ତେଲରେ ପଡ଼ିଛନ୍ତି ବୋଲି ତାକୁ ଖୋପି ଦେଉଛନ୍ତି, ନର୍କ ଯନ୍ତ୍ରଣା ଦେଉଛନ୍ତି ସେଇଠି ତାଙ୍କୁ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ଆମର ଦେବାବୁ କ'ଣ ବନଉଛନ୍ତି। କ'ଣ ବନଉଛ? କ'ଣ କୁଟି ପକେଇଲେଣି କାଳେ? ତ ଇଏ ଦେଖନ୍ତୁ, କ'ଣ ବନେଇବେ ଗୋଟେ ସିରପ ବୋଲିକା, କୁଇ ସିରପ ନା କ'ଣ ବନେଇବେ କେଜାଣି। ତ ବନେଇଲା ସେ ଆପଣମାନଙ୍କୁ ଦେଖୁଛି। ସେ ଏଇନେ ଷ୍ଟାର୍ଟିଂ କଲେ। ତ ଏଇଠି କ'ଣ କୁଟି ସାରିଲେଣି। କ'ଣ କୁଟୁଛ?
ଗୋଲମରିଚ।
ଗୋଲମରିଚ କୁଟା ହେଉଛି। ତ ଗୋଟେ ସରବତ କ'ଣ ବନେଇବେ ଆଉ ପିଇଦେବା। ଆଉ ଏଇ ଖରାରେ, ଖରା ହେଲାଣି ଏଥର, ବହୁତ ଜୋରେ ଖରା ହେଲାଣି। ତ ବନେଇଦେଲେ ଟିକେ ପିଇବା। ଆଉ ଆମର ଏଇଟା ପିଆଜ ଏଇନେ ଫ୍ରାଏ ହେବା ଚାଲିଛି। ପ୍ରେସରରେ ବନଉଛି। ପିଆଜ ହେଇଗଲାଣି ହାଲକା ହାଲକା ଫ୍ରାଏ। ତ ଆମେ ଏଇନେ ଟମାଟୋ ଗୋଟେ ଦେଇଦେବା। ଆପଣମାନେ ଟମାଟୋ ବି ସ୍କିପ୍ କରିପାରିବେ, ଟମାଟୋ ବି ନ ପକେଇଲେ ବି ଚଳିବ। କିନ୍ତୁ ଆମ ଘରେ ଅଭ୍ୟାସ ମୋର ହେଇଗଲାଣି, ତ ଟିକେ ଟମାଟୋ ପକେଇଲେ ଭଲ ଲାଗେ। ଆମର କିନ୍ତୁ ଟମାଟୋ ସବୁବେଳେ ନା, ଆମର ଗୋଟେ ଅଭ୍ୟାସ। ଏପଟେ ଭାତ ବି ହେଇଗଲାଣି ମୋର।
ଅଦା ରସୁଣ ପକାଇ ସାରିଲେଣି ଶ୍ରୁତି। ତ ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ସେଫ୍ ମ୍ୟାଡ଼ାମ୍। ସେଫ୍ ଶ୍ରୁତିଙ୍କ ମୁହଁରୁ ଶୁଣିବା ଆଜି ମଟନ୍ ରୋଷେଇ କେମିତି କରୁଛନ୍ତି, କେଉଁ ଖୁସିରେ କରୁଛନ୍ତି, କାହା ପାଇଁ କରୁଛନ୍ତି, କ'ଣ ପାଇଁ କରୁଛନ୍ତି।
ଖୁସି ହେଉଛି, ଦେବ ଅଛନ୍ତି ଆଉ ତାଙ୍କ ପାଇଁ ମଟନ୍ ହେଉଛି, ତାଙ୍କୁ ଭଲ ଲାଗେ। ମୋତେ ବି ଭଲ ଲାଗେ, କିନ୍ତୁ ସେମିତି ଆଉ।
ତେଣୁ ମୋ ନାଁ କହି ସମସ୍ତେ ନଈ ପାର ହେଉଛନ୍ତି। ଦେଖିଲେ ଫ୍ରେଣ୍ଡ, ମୋ ନାଁରେ ମଟନ୍ ଆଣିବେ କିନ୍ତୁ ସମସ୍ତେ ଖାଇବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଟନ୍ କଷା ଚାଲିଛି। ଦେଖେଇ ଦେଉଛି ଆପଣଙ୍କୁ ମଟନ୍ ବର୍ତ୍ତମାନ କିଛି କଷିଲାଣି। ମଟନ୍ଟା ପୁରା ଗ୍ରେଭିଟା ତାର ବର୍ତ୍ତମାନ ଭଲ କଷି ହେଇଗଲାଣି।
ଏଇନେ ପକେଇଲେ।
ତ ଏଇନା ପକେଇଲେ, ଆମେ ଭାବିଲେ କେତେବେଳୁ ପକେଇଲେଣି। ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଉଛି, ଏଇଠି ଦେଖନ୍ତୁ, ଏଇନା ପଡ଼ୁଛି ବର୍ତ୍ତମାନ ଅଦା ରସୁଣ ପେଷ୍ଟ। ତ ସେ କିଛି ସମୟର କଷା ହେଲା ପରେ ମଟନ୍ ପଡ଼ିବ, ତାପରେ ଫ୍ରାଏ ଆଳୁ ପଡ଼ିବ। ଶ୍ରୁତି ଆଜି ପୁରା ବିଜି ଅଛନ୍ତି। ଶ୍ରୁତି ବହୁତ ଭଲ ଭାବରେ ମଟନ୍ କରନ୍ତି, କିନ୍ତୁ ତାଙ୍କର ପ୍ରିୟ ମଟନ୍ ନୁହଁ, ତାଙ୍କ ପ୍ରିୟ ହେଲା ଚିକେନ୍। ଚିକେନ୍ ଯାହା ଦେବ ଡାହାଣୀ ଭଳିଆ ଖାଇଦେବେ।
ସବୁ ଖାଇବି, ସବୁ। ଚିକେନ, ଅଣ୍ଡା, ମାଛ ସବୁ ଭଲ ଲାଗେ।
ସବୁ ଖାଇଦେବେ କହୁଛନ୍ତି।
ଆଇଁଷ ଡାହାଣୀ।
ଆଇଁଷ ଡାହାଣୀ, କିନ୍ତୁ ଚିକେନ୍ ତାଙ୍କର ପ୍ରିୟ। ତ ଫ୍ରେଣ୍ଡସ୍, ଦେଖାଉଛି ଆଗକୁ କ'ଣ ହେଉଛି।
ଫ୍ରେଣ୍ଡ, ଦେଖନ୍ତୁ, ଦେବ ଆମର କ'ଣ ସରବତ ବନଉଛନ୍ତି। ଏଇଠି କ'ଣ କ'ଣ ପକେଇଲେଣି, କ'ଣ ନୀଳ ନୀଳ ଦେଖାଗଲାଣି। ଇଏ କ'ଣ କ'ଣ ଏଥିରେ ପକେଇଛ କହିବ କି?
ଏଥିରେ ପଡ଼ୁଛି କୁଇ ସିରପ୍।
ଆଉ?
ହେଲା ପୁଦିନା ପତ୍ର, ଲେମ୍ବୁ, ଆଉ ସେଇଟା କ'ଣ?
ଲେମ୍ବୁ, ସୋଢ଼ା।
ଲେମ୍ବୁ, ସୋଢ଼ା, ପୁଦିନା ପତ୍ର,
ବିଟ୍ ଲୁଣ,
ବିଟ୍ ଲୁଣ, ଗୋଲମରିଚ, ଚିନି।
ଥଣ୍ଡା। ଆଉ ଥଣ୍ଡା।
ଏତିକି, ସ୍ପ୍ରାଇଟ୍।
ଏତିକିରେ ବନଉଛନ୍ତି।
ଏତିକିରେ ବନାଉଛନ୍ତି କୁଇ ସିରପ୍।
କୁଇ ସିରପ୍। ତ ଆଗରୁ ବି ମୁଁ ପିଇଛି, ଭଲ ଲାଗେ ଏଇଟା, ବଢ଼ିଆ ଲାଗେ ପୁରା ନା ଦେ। ଏମିତି ବନେଇଦେବ, ପିଇଦେବ, ବଢ଼ିଆ ଲାଗିବ ପୁରା ଟେଷ୍ଟି। ସେ ବନାନ୍ତୁ, ମୋର ଦେଖେ କ'ଣ ହେଲାଣି କଷା। ମଟନଟା କଷା ହେଉଛି, ତାପରେ ପାଣି ଦିଆହେବ। ଯାଉଛି ଦେଖି। ଭାତ ବି ହେଇଗଲା, ମୁଁ ଏଇଠି ଗାଳିଦେଲି ଭାତ। ମଟନ୍ ଏମିତି କଷା ଚାଲିଛି, କେତେ ବାଟ ଦୂର ଗଲାଣି। ସବୁ ଧୂଆଁ ଧୂଆଁ ହେଇଯାଉଛି। ଆପଣମାନଙ୍କୁ କେମିତି ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ବଢ଼ିଆ କଲର୍ ଆସିଛି ପୁରା। ଦେଖନ୍ତୁ, ବଢ଼ିଆ କଲର୍ ଆସିଛି। ଖାଲି ଲଙ୍କାଗୁଣ୍ଡରେ ବଢ଼ିଆ କଲର୍ ଆସିଛି। ମୁଁ ଆଉ କିଛି ୟୁଜ୍ କରିନି, କି ଚିଲି କଲର୍, ଚିଲି ପାଉଡ଼ର ବି ୟୁଜ୍ କରିନି, କି କଲର୍ ବି ପକେଇନି, କିନ୍ତୁ ବଢ଼ିଆ କଲର୍ ଆସିଛି। ଦେଖ। ତ ଆମ ଝିଅ ଟେଷ୍ଟ କରୁଛି, କ'ଣ ହେଇଛି ଦେଖୁଛି। ହାଇ କରିଦିଅ। ସକାଳୁ କାହିଁ ଆସିନଥିଲୁ?
ସକାଳେ ମୁଁ ଗେମ୍ ଖେଳୁଛି।
ଆଉ ପାଣି ମିଶେଇନି ନା? ପାଣି ମିଶେଇନି।
ସେ ଜାଣିନି, ସେ ଟେଷ୍ଟ କଲା, ଜାଣିପାରୁନି, କହୁଛି ମୁଁ ଜାଣିନି। ହଁ, ଏ ଅଂଶୁକୁ ଯିଏ ଟେଷ୍ଟ କରିବ ସିଏ କହିବ।
ପିଇଲୁ? ଆଉ ପାଣି ମିଶେଇବା ନା ସେତିକି ରଖିବା? ଏଇ।
ପିଉନୁ, ତୁ ପିଇ।
ବରଫ ଗୁଡ଼ାକ।
ବରଫ ନା।
ନା, ଠିକ ଅଛି, ମତେ ଦେଇଦିଅ ଆଉ।
ଛାଣି ଦିଅ ନା ସେମିତି ପିଇବ?
ଛାଣି ଦିଅ। ହାତରେ ପକେଇ ଦଉଛି ବୋଉ ହାତ।
ସବୁ ଏଇ ନାଇଁ, ପକେଇ ଦଉଛି ଦେଖିଲ।
ଟିକେ ପିଇଦେ ଥଣ୍ଡା। ଥଣ୍ଡା ପିଇଲ, ଥଣ୍ଡା ପିଇବୁ।
ଇଏ ଗୋଟେ ଥଣ୍ଡାଟା ଭଲ ଲାଗେ ପିଇବାକୁ।
ଆଉ ଗୋଟେ ଆଉ ଗୋଟେ ଆଣିଲାଣି।
ଏତେ ଥଣ୍ଡା ପିଇନି, ଥଣ୍ଡା ହବ।
ଆରେ, ଗୋଟେ କାଗଜ କିଛି ଓଳେଇ ଦେଲା।
ତ ଅଂଶୁ ବାବୁ ପାଟିରେ ଲାଗିଯିବ ବୋଲି ସେଥିପାଇଁ ଛଣା ହେଉଛି। ଦେଖନ୍ତୁ, ସେ ସେମିତି ପିଆଯାଏ, କିନ୍ତୁ ଛଣା ହେଉଛି। ଇଏ ଦେଖନ୍ତୁ କେମିତି ମାଙ୍କଡ଼ ଭଳିଆ ଓହଳିକି ଅଛି।
ବେତାଳ।
ବିକ୍ରମ ବେତାଳ ନା, ଆଉ ଟିକେ ବିକ୍ରମ ବେତାଳ ହେଇଯାଅ ଅଂଶୁମାନ, ଆଉ ଟିକେ ବିକ୍ରମ ବେତାଳ। ଏ ବେତାଳ।
ମୋର ବି ଛଣା ହବ।
ସିଏ ବି କହିଲାଣି ଛଣା ହବ। ଏଇଟା ଗୋଟେ ପିଲା ସେମିତି ପିଇବନି, କହୁଛି ଛାଣିକି।
କାଚଟା।
ବେତାଳ ଗଲା ପାତାଳକୁ।
ବସିକି ପିଅ, ବସିକି, ଭଲସେ ବସିକି।
ବେତାଳ ଗଲା ପାତାଳକୁ। ବଢିଆ ଲାଗୁଛି।
ସତରେ?
ଜିରା ଗୁଣ୍ଡ ତ ପକେଇଦେଲି। କଣ
ଜିରା ଗୁଣ୍ଡ ନୁହଁ, ଗୋଲମରିଚ ଗୁଣ୍ଡ।
ଗୋଲମରିଚ ଗୁଣ୍ଡ ପକେଇଦେଲେ ସ୍ମାର୍ଟ ଲାଗୁଛି।
ସ୍ମାର୍ଟ ଲାଗୁଛି। ଇଏ ଲୋକଟା ନା କ'ଣ ସ୍ମାର୍ଟ ଲାଗୁଛି କହୁଛି।
ମଜାକିଆ ପିଲା ତ ମଜା କରିବୁ।
ହଁ, କେମିତି ଛଣା ହେଲା? ସେଇଥିରେ କାହିଁ କାଢୁଛ? ହଉ। ଭଲ ଲାଗିଲା ଏଇନେ? ଭଲ ଲାଗିଲା? ଆଉ ଭଲ ଲାଗିଲା? ଭଲ ଲାଗିଲା ଟିକେ ନା ଟିକେ?
ଫୁଲ କ୍ଲାସ୍।
ସତ ନା ମିଛରେ କହୁଛୁ ବା?
ମତେ ବଢିଆ ଲାଗୁଛି। ମତେ ଭଲ ଲାଗିଲା ବେଳେ ମୁଁ ଦିଥର ପିଇଥିଲି, ତିନି।
ତୁ ତ ଏଇନେ ସବୁ ଜାଗା ତାହେଲେ ପିଇଦେବୁ, ଆମେ ପିଇବୁନୁ କି?
ନା, ମୁଁ ସବୁ ଯାକ ପିଇବି।
ହଁ।
ଏଟା ବୋଉ କହିଥିଲା, ବୋଉ ଇଏ ରହୁଛି।
ମୁଁ କହିଥିଲି ପିଇବି ବୋଲିକା।
ମୁଁ ସ୍ଲିପ୍ କରିଦଉ ସାଇକେଲ, ତୁ ତ ବାଇକ୍ ନେ ସାଇକେଲ କିଛି ବି ଚଲେଇ ଜାଣିନୁ।
ଚଲେଇବି, ଦେଖିବୁ, ମୁଁ ଚଲେଇବି, ବାଇକ୍ ଚଲେଇ ଶିଖିକି ଦେଖେଇବି ତତେ।
ହଁ, ମୁଁ ବାଇକ୍ ଚଲେଇ ପାରିବିନି ନା।
ହଁ, ତୁ ତ ଏଇନେ ଚଲେଇକି କରିଦେବୁ।
ତୁ କହ, ମୁଁ ବଡ଼ ହେଲେ ସିନା ଚଲେଇବି। ଆଉ ମୋ ଗୋଡ଼ ପାଇବ ତଳକୁ। କି କଥା କହୁଛି ଏ ପାଗଳ। ବଡ଼ ହେଲେ ଦେଖି ମୁଁ ପୁରା ଚଲେଇଦେବି। ମୁଁ ସାଇକେଲ ଚଲେଇ।
ଅଂଶୁ ପାଇଁ ଆଉ ଥରେ ଛଣା ହଉଛି, ସେ ପିଇବ ବୋଲିକା।
ଆସନ୍ତୁ।
ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏଇ ଡ୍ରିଙ୍କସ୍।
ଗରମ ଗରମ ଦିନରେ ବର୍ତ୍ତମାନ ସରବତ ହେଲା, ତ ସରବତ ପିଇବେ। ଏଇ ସରବତ ନାଁ ହେଲା କୁଇ ସରବତ। ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ଶ୍ରୁତି ନିଜେ କହିବେ, ତାଙ୍କ ପାଇଁ ଆଜି ସ୍ପେଶାଲ ହେଇଛି।
ବାବା, ଶୁଣନ୍ତୁ।
Yes. Wow.
ଯେଉଁ ଘରେ ଏମିତି ବନେଇ ପିଇବ ଏଇ ଖରାଦିନେ, ବଢ଼ିଆ ଲାଗିବ। ୟାଠୁ ବେଷ୍ଟ, ସବୁଠୁ ବେଷ୍ଟ ହେଲା ଲେମ୍ବୁ ପାଣି, ଲେମ୍ବୁ ଲୁଣ। ଏ ଗରମ ଦିନେ ଯେତେ ପିଇବ ସେତେ ଭଲ। ପୁରା କଲର୍, ମାଂସ କଷିବାର କଲର୍, ତା ଆଉ ଟିକେ କଷା ହେବ।
ହେଇଗଲାଣି।
ଅଧା ଅଧି ହେଇଗଲାଣି, 50% ହେଇଗଲାଣି, ଆଉ 50% ହେଇଗଲେ ଆମେ କାଢ଼ିଦେବୁ ମଟନ୍, ତାପରେ
ଗରମ ପାଣି ସେପଟେ ବସେଇଲା।
ଖାଇବୁ।
ଗରମ ପାଣି କଥା।
ବଢ଼ିଆ ଦେଖାଯାଉଛି, ଯଦି କଷା ହେଇଛି, କଲର୍ ଫଲର୍ ଭଲ ଦେଖାଯାଉଛି। ଆପଣ ପ୍ରଥମେ କହିଥିଲି ଚିନି ପକେଇଲେ ବି ଭଲ କଲର୍ ଆସେ, ତ ଭଲ କଲର୍ ଆସିଛି।
ଆମର ଏଠି ଖାଲି ଅନ୍ଧାର ଅନ୍ଧାର ଦେଖାଯାଉଛି ନା।
ରାଇସ୍, ମଟନ୍ ଆଉ ଏଠି ଛଣା ହେଇଛି ପାମ୍ପଡ଼। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ନିଅନ୍ତୁ, ପାମ୍ପଡ଼ ଖାଆନ୍ତୁ। ଯେଉଁ ପର୍ଯ୍ୟନ୍ତ ମଟନ୍ ନ ହେଇଛି, ସେ ପର୍ଯ୍ୟନ୍ତ ପାମ୍ପଡ଼ ଟିକେ ବସିକି ଖାଆନ୍ତୁ। ଆଉ ପାମ୍ପଡ଼ ଖାଇସାରିଲା ପରେ ଯଦି ମଟନ୍ ହେଇଯାଇଥିବ, ମଟନ୍ ବାଢ଼ିବ ଆଉ ଆପଣ ଖାଇବେ ଆଉ।
ନା, ଟିକେ ଦଉନ।
ଦଉଛି।
ଆଉ ଗୋଟେ ନିଅ।
ତମ୍ପୁ ଖାଉଛନ୍ତି ଆମ ପାମ୍ପଡ଼ ଆମ ଘରୁ ଚୋରି କରିକି। ଆମେ ସୁଟିଂ କରିଦେଇଛୁ ମ। ନାଇଁ, ତପୁ ହେଇକି ଦେଖୁଛି, ପାମ୍ପଡ଼ ଚୋରି କରି ଆମ ଘରୁ ଖାଉଥିଲା ବୋଲେ।
ମୁଁ ଚୋରି କରିନି, ତଳେ ପଡ଼ିଲା ମୁଁ।
ପାମ୍ପଡ଼ ଚୋର ଧରା ପଡ଼ିଲା। ଆମେ ସବୁବେଳେ ଛାଣୁଛୁ, ପାମ୍ପଡ଼ କିଏ ଖାଉଛି, ଦେଖିଲା ବେଳେ ଏଇ।
ସବୁବେଳେ ନୁହଁ, ମୁଁ ଆଜି ଗୋଟେ।
ଫ୍ରେଣ୍ଡସ୍, ଆମର ମଟନ୍ ହେଇଗଲାଣି। ତା ଦେହରେ ଟିକେ ଧନିଆ ପତ୍ର ଛାଡ଼ିଦେବା ଫ୍ଲେଭର୍ ପାଇଁକା, ଭଲ ଫ୍ଲେଭର୍ ଆସିବ ଧନିଆ ପତ୍ର ଛାଡ଼ିଲେ। ନା, ହଁ, ନା, ଧନିଆ ପତ୍ର ଭଲ ଫ୍ଲେଭର୍ ଦିଏ ଯେକୌଣସି ଜିନିଷରେ ପକେଇଲେ।
ଏତିକି ଝୋଳ ଥିବ ଏଠି।
ହଁ, ସେତିକି ଥାଉ। ଦେଖନ୍ତୁ ଆମର ମଟନ୍ ଝୋଳ।
ବାବା।
ଓ।
ସ୍ଲିପ୍ କରିବା ଜାଣିଦେଲି।
ଏ ଧନିଆ ଏ ଗରମ ମସଲା ପକେଇଦେବ।
ସ୍ଲିପ୍ ସ୍ଲିପ୍, ମୁଁ ସାଇକେଲ ଶିଖି ଗଲି, ସମସ୍ତଙ୍କୁ ମଡ଼େଇ ଦେବି।
ହେଇଗଲା ଆମର।
ହେଇଗଲା ଆମର ମଟନ୍।
କିଛି ନେଇ ଅଛି।
ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମ ଲଞ୍ଚ ଟାଇମ୍। ଆମର ଏଠି ଲଞ୍ଚ ସବୁ ବଢ଼ା ହେଇଯାଇଛି। କ'ଣ କ'ଣ ଆଜି କରିଛୁ ଆପଣଙ୍କୁ ଦେଖେଇଛୁ, ତ ଆଉ ଥରେ ଫ୍ରେଣ୍ଡସ୍ ଦେଖେଇ ଦେଉଛି। ତ ଇଏ ହେଲା ପାମ୍ପଡ଼, ଇଏ ହେଲା ଆଜିର ମଟନ୍ ତରକାରୀ, ରାଇସ୍, ଆଉ ଏଇଠି ଆମ ଅଂଶୁର ଅଣ୍ଡା ଆମଲେଟ୍, ଆଉ ତାର ଏଠି ଭାତ ଗୋଳା ହେଇଛି।
ଆମଲେଟ୍ ନୁହଁ, ଅଣ୍ଡା ଭଜା।
ଅଣ୍ଡା ଭଜା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା। ଫ୍ରେଣ୍ଡସ୍, ଆପଣମାନେ ବି ଆସନ୍ତୁ, ଆମ ସାଙ୍ଗରେ ଖାଆନ୍ତୁ।
ଅଂଶୁ ରାଗି ଯାଇଛି।
ଅଂଶୁ ରାଗିକି ରୋଷେଇ କରୁଛି ବର୍ତ୍ତମାନ ଏଇଠି। ମୁଁ ବାବା ଖାଇବା ଆଲେ ମୋ ବାବାଟା ଦେଖୁ, ପୁରା ରାଗିଛି ମୋ ଉପରେ, ଗଡ଼ି ଯାଉଛି ବୋଧେ, ଉଠୁନି।
ମୁଣ୍ଡ ବାଜିଲା। ହେଲେ ଆସୁନୁ, ଜେଜେ ଗାଡ଼ି କରି କାହିଁକି ହଉଛୁ? ଆସେ।
ଆସେ।
ଆସିବ। ତ ଓକେ ଫ୍ରେଣ୍ଡସ୍, ମୁଁ ରହିଲି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତା ପାଖରେ ବେଲ୍ ଆଇକନ୍, ତାକୁ କ୍ଲିକ୍ କରିଦେବେ, ଯେଉଁ ନୂଆ ଭିଡ଼ିଓ ପୋଷ୍ଟ ହେବ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଦେଖନ୍ତୁ, ଏଇଠି ଆମର ତିନି ସାଙ୍ଗ ଖାଉଛନ୍ତି, ମାନେ ଜେଜ, ନାତି ଆଉ ପୁଅ, ତିନି ଜଣ ଖାଉଛନ୍ତି। ତ ରହିଲି, ବାଏ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେଇ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।